परिश्रम की जीत है, हमारे प्रधानमंत्री नरेंद्र मोदी जी के लोकप्रियता की जीत है, उनकी योजनाओं के समर्थन की जीत है। मध्य प्रदेश सरकार में शिवराज सिंह जी और उनकी योजनाएं, जैसे लाडली बहना ने एकदम चुनाव का चित्र ही बदल दिया। मैं इस जीत पर कार्यकर्ताओं को
ଫେରିବି, ଯେଉଁ ଆଞ୍ଚଳିକ ଦଳକୁ ନେଇ ବା ଆଞ୍ଚଳିକବାଦ ରାଜନୀତିକୁ ନେଇ ମଧ୍ୟ ଆଲୋଚନା ହେଉଥିଲା, କାରଣ ଯେଉଁ ମେଣ୍ଟର ମୁଭମେଣ୍ଟ ଉପରେ ମଧ୍ୟ ନଜର ରହିଥିଲା। ସେଥିପାଇଁ ଡକ୍ଟର ମାଝୀଙ୍କୁ ପଚାରିଲି କି ଓଡ଼ିଶା ପରିପ୍ରେକ୍ଷୀରେ ଆର ଗୋଟେ ପ୍ରଭାବ ରହିବ କି ନାହିଁ, କାରଣ ଓଡ଼ିଶା କଥା କହିଲେ ଜାତିଆଣ କାର୍ଡ କେବେ ବି ଏଠି କାମ କରେନି। ଜଗନ୍ନାଥ ସଂସ୍କୃତି, ସବୁ ଧର୍ମ ଲୋକ ଆକୁ ବିଶ୍ୱାସ କରନ୍ତି। ତେଣୁ ଆଞ୍ଚଳିକ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କ ପ୍ରଭାବ ରହିବ କି ନାହିଁ ଆଗକୁ?
ନା, ଦେଖନ୍ତୁ, ଏଠି 2024ରେ ଆମେ ଦୁଇଟା ଇଲେକ୍ସନ ଲଢ଼ିବା ପାଇଁ ଯିବା। ଏଠି ଗୋଟେ ବିଧାନସଭା ଇଲେକ୍ସନ ହେବ ଆଉ ଗୋଟେ ଲୋକସଭା ଇଲେକ୍ସନ ହେବ। ଦୁଇଟା ଇଲେକ୍ସନ ଏକା ସାଙ୍ଗରେ ହେବ। ଆପଣ ଦେଖନ୍ତୁ, ଆମେ ଲାଷ୍ଟ 2009, 2014, 2019ର ରେଜଲ୍ଟ ଯଦି ଦେଖିବା, ଆମେ ଯେଉଁଠି ଆପଣଙ୍କର 2019ରେ ଆମେ ପାଖାପାଖି 44% ଭୋଟ୍ ସେୟାର ପାଇଥିଲେ, ସେଠି ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ ଆମେ ପାଖାପାଖି 51% ଭୋଟ୍ ସେୟାରରେ ଆଜି ଯାଇକି ପହଞ୍ଚିଛେ। 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଲା ପରେ ସେ ଦିନଠୁ କଣ୍ଟିନ୍ୟୁଅସଲି ନେକ୍ସଟ 2024 ପର୍ଯ୍ୟନ୍ତ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଜିନିଷ ସବୁ ଲେଖିଥିଲେ, ଯେଉଁ କାମ ସବୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏଠି ଲୋକଙ୍କ ପାଇଁ, ଆପଣ ଦେଖନ୍ତୁ, 5T initiative ହେଇଯାଉ, ମୋ ସରକାର କାର୍ଯ୍ୟକ୍ରମ ହେଇଯାଉ, ଆପଣଙ୍କର କାଳିଆ ଯୋଜନାଟାକୁ ଆହୁରି ଏକ୍ସଟେନ୍ସିଭଲି କେମିତି କାମ ହେବ, କୃଷକମାନଙ୍କ ପାଇଁ ସେ କାମ ହେବ, ସେଟା କହିଦିଅନ୍ତୁ, ବା ଆପଣଙ୍କର ମିଶନ ଶକ୍ତିର ପ୍ରୋଗ୍ରାମ ନେଇ ନିଅନ୍ତୁ, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ନିଅନ୍ତୁ, ଏସବୁ ସ୍କିମ୍ସ ତ ଚାଲିବ। ତା ବାଟରେ ଯେତେବେଳେ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଆମେ ଅଛେ, ବିଭିନ୍ନ ସ୍କିମ୍ସ କରିବା। ଆପଣ ଦେଖନ୍ତୁ, 2021-22 ମସିହାରେ ଆମେ ପାଖାପାଖି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଇଣ୍ଡିଆରେ ନମ୍ବର 1 ଷ୍ଟେଟ୍ ହେଇକି ଆମେ ବାହାରିଲେ। ଆମର ଏବେ ଯେତିକି ଆପଣଙ୍କର ଟ୍ୟାକ୍ସ, ନନ୍ ଟ୍ୟାକ୍ସ ହେଇଯାଉ, ଟ୍ୟାକ୍ସ ରିସୋର୍ସେସ୍ ଯେତିକି ହେଇଯାଉ, ଆମ ପାଖରେ କେଉଁଠି ନା କେଉଁଠି ଆମର ନିଜ ସ୍କିମ୍ କରିବା ପାଇଁ କେଉଁଠି ନା କେଉଁଠି ବଜେଟ୍ରେ ଗୋଟେ ୱିଣ୍ଡୋ ମିଳିଲା, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇସବୁ ଷ୍ଟେଟ୍ ସ୍ପେସିଫିକ୍ ସ୍କିମ୍ କରନ୍ତି। ଆପଣ ଦେଖନ୍ତୁ, ବହୁତ ଗୁଡ଼ା ପ୍ରୋଗ୍ରାମ ଏବେ ଅନ୍ୟ ରାଜ୍ୟମାନେ କରୁଥିଲେ, କିନ୍ତୁ in comparison to national program ଆପଣଙ୍କୁ ମୁଁ କହିଦେବି, ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାରେ ଯେଉଁଠି ବିଧବା ଭତ୍ତା ଦିଆହେଉଛି, କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କର କ୍ରାଇଟେରିଆ କରିଛନ୍ତି, ବିଧବା ଯିଏ ହେବ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିଧବା ଭତ୍ତା ଦିଆଯିବ। କିନ୍ତୁ ମଧୁବାବୁ ପେନସନ୍ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, 18 ବର୍ଷ ପରେ ଯଦି କେଉଁ ମହିଳା ବିଧବା ହେଉଛନ୍ତି, ତାଙ୍କୁ ସେଇ ସ୍କିମ୍ରେ ଆଡ଼୍ କରାହେବ। ଯଦି ଆଜି ୱାର୍ଲଡ ଡିସାବିଲିଟି ଡେ, ଆଜି ଆପଣଙ୍କର ଇଣ୍ଟରନ୍ୟାସନାଲ ଡେ ଫର୍ ଡିସାବିଲିଟିଜ୍ ଆଜି ୟୁଏନ୍ ମାନୁଛି, କିନ୍ତୁ ସେଇ ଜାଗାରେ ଆଜି ଯେ ଡିସାବଲ୍ଡ ଯେଉଁମାନେ ଅଛନ୍ତି, ଯଦି ଜନ୍ମଗତ ଡିସାବଲ୍ଡ ହେଲା, ତାଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ୍ ସ୍କିମ୍ରେ ଏଠି ଇମିଡ଼ିଏଟଲି ଆଫ୍ଟର ବର୍ଥ ବି ଯେ ଡିସାବଲ୍ଡ ହେଲା, ତାକୁ ଦିଆଯିବ।
ତ ଆପଣ କହୁଛନ୍ତି ଏଠି କୌଣସି ପ୍ରଭାବ ରହିବ ନାହିଁ ଆଗକୁ? ଆପଣ କହୁଛନ୍ତି।
ନାଇଁ, ମୁଁ ଜଷ୍ଟ ମୁଁ ଜଷ୍ଟ କହିଦେଉଛି ଯେ ଏଠି ଆପଣଙ୍କର ଏଣ୍ଟାୟାର 147 କନଷ୍ଟିଚୁଏନ୍ସିଜକୁ ଆପଣ ନିଅନ୍ତୁ ବା 38,000 ବୁଥକୁ ନେଇଯାଆନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଜମା ଭାବରେ କହିପାରିବେନି ଯେ ସେମାନେ 38,000 ବୁଥରେ ଆଜି ପ୍ରେଜେଣ୍ଟ ଅଛନ୍ତି। ଯଦି ଆମେ ଡିଭିଜନ ନେବା, ଯଦି ୱାର୍ଡକୁ ଯଦି ଡିଭିଜନ ଆମେ ନେବା, ସେ ୱାର୍ଡ ସ୍ତରରେ ବି ସେମାନେ ନାହାନ୍ତି। ତ ମୁଁ କୋଉଠି ନା କୋଉଠି କହିବି ଯେ ଆମେ ପାଞ୍ଚ ପାଞ୍ଚ ଥର ପ୍ରୋ ଇନକମ୍ବେନ୍ସିକୁ ଫେସ୍ କରିକି ଆସୁଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମା, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫେସ୍ ଏଠି ଅଛି, ସିଏ ଆମର ଦଳର ନେତା, ସିଏ ଆମର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ସିଏ ଆମ ଦଳର ସଭାପତି। କିନ୍ତୁ ଇନ୍ କମ୍ପାରିଜନ୍ ଭାରତୀୟ ଜନତା ପାର୍ଟି ପାଖରେ ଆଜି ପର୍ଯ୍ୟନ୍ତ ବି ଗୋଟେ ସ୍ପଷ୍ଟ ଚେହେରା ନାହିଁ କି କିଏ ତାଙ୍କର ହେଡ୍, କିଏ ତାଙ୍କର ଚେହେରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଠି ଟକ୍କର ଦେବେ। ସେମିତି କଂଗ୍ରେସର ବି କିଏ ଚେହେରା ଆଜି ଷ୍ଟେଟ୍ରେ ବାହାରୁନାହାନ୍ତି, ତାଙ୍କର ଯେଉଁ ଇନଫାଇଟିଂ ରହୁଛି ସେଠି। ସେଥିପାଇଁ ଆମର କ୍ଲିୟର କଟ୍, ଆମର ପିକ୍ଚର କ୍ଲିୟର ଅଛି। ଆମେ 2024କୁ ଖାଲି ନିର୍ବାଚନ ଭାବରେ ଦେଖୁନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଡେଭଲପମେଣ୍ଟ
ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଏହା ଆଲୋଚନା ମଧ୍ୟ କରୁଛନ୍ତି କି କିଏ ଚେହେରା ନାହାନ୍ତି, କିନ୍ତୁ ଆମେ ଯେଉଁ ତିନିଟା ଜାଗାରେ ଆଲୋଚନା କଲେ, ସେଠି ତ ଚେହେରା ନାହାନ୍ତି।